ନମସ୍କାର, ଆଜିର ଏଇ ନୂଆ ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଆପଣମାନଙ୍କୁ ସୁଜିରେ ଏଇ ପିଠା ତିଆରି କରିକି ଦେଖେଇବି। ଏଇଟା ସୁଜିର କାକରା ପିଠା। ଏଇଠି ଆପଣ ଦେଖିପାରୁଥିବେ ପିଠାଟା କେତେ ବଢ଼ିଆ ହେଇଛି। ଆଉ ପିଠାଟା ତିଆରି କରିବା ପାଇଁ କିନ୍ତୁ ବହୁତ ସହଜ ଏବଂ ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ଅତି ସହଜରେ ଘରେ ଏହାକୁ ତିଆରି କରିପାରିବେ। ତେଣୁ ଭିଡ଼ିଓଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଦେଖନ୍ତୁ, ପିଠାକୁ ମୁଁ ଭାଙ୍ଗିକି ଦେଖାଉଛି। ଉପରୁ ବହୁତ ବଢ଼ିଆ କ୍ରିସ୍ପି ଅଛି ଏବଂ ଭିତରୁ ବହୁତ ବଢ଼ିଆ ନରମ ଅଛି। ଗରମ ଗରମ ତ ଏଇଟା କ୍ରିସ୍ପି ରହିବ, ଥଣ୍ଡା ହେଲେ ଟିକେ ନରମ ହେଇଯିବ, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ଏଇ ପିଠାଟି ତିଆରି କରିବା ପାଇଁ ପ୍ରଥମେ ଆମେ ଏଠି ଏହାର ପୁର ତିଆରି କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ବସାଇ ନେଇଛି ଗ୍ୟାସ୍ରେ ଏବଂ ଏଥିରେ ଦେଉଛି ଗୋଟେ ଗିନା ନଡ଼ିଆ କୋରା, ଆଉ ସେଇ ଗିନାରେ ମାପିକି ଅଧ ଗିନା ମୁଁ ଦେଉଛି ଚିନି। ଏବେ ଏଇଠି ଚିନି ଆଉ ନଡ଼ିଆ କୋରାକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ମୁଁ ରଖିଛି। ତାପରେ ଏଇଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ହେବା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଧୀରେ ଧୀରେ ଚିନିଟା କେମିତି ମେଲ୍ଟ ହେଇକି ନଡ଼ିଆ ସହିତ ମିକ୍ସ ହେଇଗଲାଣି ଏବଂ ଏଇଟା ବଢ଼ିଆ ନରମ ହେଇଯାଇଛି। ତ ଏଇଠି ଆପଣ ଏଇଟାକୁ ଆଉ ଥରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ଧୀରେ ଧୀରେ ଏଇଟା ଟିକେ ନରମ ହେଇଯାଇଥିଲା, ଯେଉଁ ଚିନିରୁ ପାଣି ବାହାରି ପଡ଼ିଥିଲା, ସେଇଟା ଶୁଖିଲା ପରେ ଆମର ଏଇଠି ପୁରଟି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯିବ। ତ ଏଇଟାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି ଏବଂ ସେଇ ସେମ୍ କଡ଼େଇରେ ମୁଁ ଏଇଠି ଦେଉଛି ମେଜରିଂ କପ୍ରେ 2 କପ୍ ପାଣି। ପାଣି ଏଇଠି ମୁଁ 2 କପ୍ ଦେଉଛି ଆଉ ଏଇଥିରେ ମୁଁ ଦେବି ଗୋଟେ କପ୍ ସୁଜି। ତ ସେଇ ହିସାବରେ ମୁଁ ଏଇଠି ଦେଉଛି ଗୋଟେ ଛୋଟ ଚାମଚର ଅଧ ଚାମଚ ଲୁଣ ଏବଂ ଗୋଟେ ଚାମଚ ଚିନି ଦେଉଛି। ଚିନି ଆପଣ ଚାହିଁଲେ ଆହୁରି ଅଧିକା ମଧ୍ୟ ଦେଇପାରିବେ, ମିଠା ଯେତିକି ଖାଇବା ପାଇଁ ଚାହୁଁଥିବେ ସେଇ ଅନୁସାରେ ଦେବେ। ଏବେ ପାଣିକୁ ଫୁଟିବା ପାଇଁ ଦେବା। ପାଣି ଫୁଟିଲା ପରେ ଏମିତି ଗୋଟେ ହାତରେ ଆମେ ସୁଜିକୁ ଏଥିରେ ଦେଉଥିବା ଏବଂ ଆଉ ଗୋଟେ ହାତରେ ଆମେ ଏହାକୁ ଭଲ ଭାବରେ କଣ୍ଟିନ୍ୟୁଅସଲି ଗୋଳେଇବା। ଏବେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରୁ ମିଡ଼ିୟମରେ ରଖିଛି ଏବଂ ୟାକୁ କଣ୍ଟିନ୍ୟୁଅସଲି ଗୋଳଉଛି। ଏଇଠି ଧୀରେ ଧୀରେ ସୁଜି ମାନେ ପାଣିକୁ ଆବଜର୍ଭ କରିନେବ ଏବଂ ପାଣି କମି କମିଯିବ, ସୁଜି ଧୀରେ ଧୀରେ ଫୁଲିବ। ତ ପୁରା ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ୟାକୁ ଗୋଳେଇବା। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଳେଇଲା ପରେ ଏଇଠି ପାଣି ସବୁ ଶୁଖି ଆସିଲାଣି ଏବଂ ସୁଜି ମଧ୍ୟ ଫୁଲି ଆସିଲାଣି। ଏଇଠି ଦେଖିପାରୁଥିବେ ଆପଣ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଥିବେ। ଏବେ ଏଇଠି ଗୋଳେଇ ସାରିଲା ପରେ ମୁଁ ଏଇଠି ପାଣି ଯେମିତି ଶୁଖିଗଲାଣି, ତ ମୁଁ ଏଇଟାକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ତାପରେ ମୁଁ ଏଇଟାକୁ କଭର୍ କରିକି ଆଉ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ ଛାଡ଼ିଦେବି। ଏଠି ଆପଣମାନଙ୍କୁ ମୁଁ ଦେଖାଉଛି, 10 ମିନିଟ୍ ପରେ ଏଠି ଦେଖିପାରୁଥିବେ ଆପଣ, ସୁଜିରୁ ପୁରା ଶୁଖିଯାଇଛି ପାଣି ଏବଂ ସୁଜିଟା ଭଲ ଭାବରେ ପାଣିଟା ସୋକ୍ କରିନେଇଛି ଏବଂ ଏଇଟା ଗୋଟେ ବହୁତ ବଢ଼ିଆ ଡୋରେ ପରିଣତ ହେଇଯାଇଛି। ଏଇ ଟାଇମ୍ରେ ମୁଁ କ'ଣ କରିବି ନା, ଗୋଟେ ଚାମଚ ଏଥିରେ ମୁଁ ଦେଉଛି 2 ଚାମଚ ମଇଦା। ଯେହେତୁ ମୁଁ ଏଇଟା ପିଠା ତିଆରି କରିବି, ମଇଦାଟା ଦେଇଦେଲେ ଟିକେ ବାଇଣ୍ଡିଙ୍ଗଟା ଭଲ ହେବ। ଆପଣ ଏଇଟା ଚାହିଁଲେ ମଧ୍ୟ ନ ଦେଇ ବି ପାରିବେ, କିନ୍ତୁ ସୁଜିରେ ଏଇଟା ହେଉଛି ଆଉ ମୁଁ ଟିକେ ମଇଦା ଦେଲି, ପିଠାର ବାଇଣ୍ଡିଙ୍ଗଟା ଭଲ ହେବ, ପିଠାଟା ଫାଟିବନି। ତ ଏଇଟାକୁ ଭଲ ଭାବରେ ଏଇଠି ମିକ୍ସ କରିନେବା। ଏବେ ଏଇଟା ଗରମ ମଧ୍ୟ ଅଛି ଆଉ ଏଇଟାକୁ ଏମିତି ଗରମ ଗରମ ଥିଲାବେଳେ ଏଇଟାକୁ ମିକ୍ସ କରିନେବେ। ମିକ୍ସ କରିଦେଇ ସାରିଲା ପରେ ଆମେ ଏଇଟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ପ୍ଲେଟ୍ରେ ରଖିକି ମୁଁ ବର୍ତ୍ତମାନ ଏଇଟାକୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ପ୍ଲେଟ୍ରେ ମୁଁ ବାହାର କରିନେଲି। ଏବେ ଏଇଟାକୁ ଗୋଟେ ମିନିଟ୍ ଛାଡ଼ିଦେଲା ପରେ ଟିକେ ଥଣ୍ଡା କରିବା, ବେଶୀ ଥଣ୍ଡା ହେବା ପାଇଁ ଦେବାନି। ଏବଂ ଏଥିରେ ଗୋଟେ ଚାମଚ ମୁଁ ରିଫାଇଣ୍ଡ ଅଏଲ୍ ଆଡ଼୍ କରୁଛି। ତାପରେ ହାତରେ ତେଲ ଲଗାଇ ନେଇକି ମୁଁ ଏଇଟାକୁ ଭଲ ଭାବରେ ଚକଟି ନେବି ଏବଂ ଡୋଟାକୁ ବହୁତ ଭଲ ଭାବରେ ରେଡ଼ି କରିନେବା। ଡୋଟାକୁ ଆମେ ଯେତେ ଭଲ ଭାବରେ ଚକଟିବା, ପିଠାଟା ଆମର କ୍ରିସ୍ପି ଆଉ ନରମ ମଧ୍ୟ ରହିବ, ଭିତରୁ ପିଠାଟା ଭଲ ହେବ, ଫାଟିବନି। ତେଣୁ ଏଇଟାକୁ ଭଲ ଭାବରେ ଆମକୁ ଚକଟି ଚକଟିକି ଡୋଟା ବନେଇବାକୁ ପଡ଼ିବ। ମଝିରେ ମଝିରେ ପିଠାର ଡୋଟା ହାତରେ ଲାଗି ଲାଗି ହେଉଛି, ସେଥିପାଇଁ ଆପଣ ଟିକେ ତେଲ ହାତ କରିକି ୟାକୁ ଭଲ ଭାବରେ ଚକଟି ନେବେ। ଏଠି ଦେଖନ୍ତୁ, ମୁଁ 4ରୁ 5 ମିନିଟ୍ ହେବ ଏଇଟାକୁ ଚକଟି ନେଇଛି। ଏବେ ଆମର ଡୋଟା ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ତ ଏଇଠି ମୁଁ ଯେଉଁ ପୁରଟା ବନେଇଥିଲି ସେଇଟା ମଧ୍ୟ ଆଣୁଛି। ତାପରେ ମୁଁ ଏଇଠି ଦୁଇ ହାତରେ ତେଲ ଟିକେ ବ୍ରସ୍ କରିନେଇଛି। ଏବେ ଆମେ ଏଇ ଡୋରୁ ଅଳ୍ପ ଅଳ୍ପ କରିକି ନେବା ଏବଂ ଏଇଠି ପିଠାଟାକୁ ଆମେ ସବୁ ତିଆରି କରିନେବା। ତ ପ୍ରଥମେ ଏଇଠି ଏଇଟାକୁ ଭଲ ଭାବେ ହାତରେ ଗୋଲ କରିକି ଚେପ୍ଟା କରିନେବା। ତାପରେ ଏମିତି ଦେଖନ୍ତୁ, ଛୋଟ ଛୋଟ ଗିନା ସେପ୍ରେ କରିକି ତା ଭିତରେ ପୁର ଦେଇଦେବା ଏବଂ ଏଇଟାରେ ଭଲସେ ଏମିତି ଗୋଲ ଗୋଲ କରିକି ହାତରେ ଏହାର ମୁହଁଟାକୁ ଭଲ ଭାବରେ ବନ୍ଦ କରିନେବା। ଏଇଟାକୁ ଭଲ ଭାବରେ ବନ୍ଦ କରିବା, ନହେଲେ ପିଠାଟା ପୁଣି ତେଲରେ ଛାଣିଲା ବେଳକୁ ମୁହଁଟା ଯେମିତି ତା'ର ଖୋଲି ନଯାଏ କିମ୍ବା ପିଠାଟା ଯେମିତି ଫାଟି ନଯାଏ। ତେଣୁ ସେମିତି ସାଇଡ଼ରୁ ମଧ୍ୟ ଭଲସେ ଏହାକୁ ମାନେ ହାତରେ ଏମିତି ଦେଇକି ଦେଖନ୍ତୁ, ସମାନ କରିକି ଭଲସେ ମୁହଁଟାକୁ ବନ୍ଦ କରିନେବା। ତ ଏମିତି ଭାବରେ ଏଇଠି ବାକି ପିଠା ସବୁ ଆମେ ତିଆରି କରିବା। ଏଇଠି ଦେଖନ୍ତୁ, ପ୍ରଥମ ପିଠା ମୋର ରେଡ଼ି ହେଇଗଲା। ଏବେ ସେକେଣ୍ଡ ପିଠାଟା ମଧ୍ୟ ତିଆରି କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏମିତି ଟିକେ ଅଧିକା ଅଧିକା ନେବେ ଡୋଟାକୁ। ତାପରେ ଏଇଠି ବଡ଼ ବଡ଼ ସାଇଜ୍ରେ ପିଠା ଟିକେ କଲେ ପିଠାଟା ଆଉ ଫାଟିବନି। ତ ଏଇଠି ପୁର ଦେଇ ଦେଇକି ସେମିତି ଉପାୟରେ ଭଲ ଭାବରେ ଆମେ ୟାକୁ ମୁହଁଟାକୁ ବନ୍ଦ କରିନେବା। ତ ଏମିତି ଭାବରେ ମୁଁ ଏଇଠି ସବୁ ପିଠା ତିଆରି କରିନେବି ଏବଂ ସବୁ ପିଠା ତିଆରି କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ସେକେଣ୍ଡ ପିଠାଟା ମଧ୍ୟ ମୋର ରେଡ଼ି ହେଇଗଲା।
ଏଇଠି ଦେଖନ୍ତୁ, ମୋର ସବୁ ପିଠା ଏବେ ତିଆରି ହେଇକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଏଇଟାକୁ ଆମେ ଛାଣିବା। ତ ତେଲକୁ ମୁଁ ଏଇଠି ଭଲ ଭାବରେ ଗରମ କରିନେଇଛି। ତେଲକୁ ଏଇଟା ଭଲସେ ଗରମ କରିବାକୁ ପଡ଼ିବ। ଏ ପିଠାଟାକୁ ହାଇ ଫ୍ଲେମ୍ରେ ରଖିକି ଆମକୁ ଛାଣିବାକୁ ପଡ଼ିବ। ତେଲ ବେଶୀ ଥଣ୍ଡା କରିବେନି। ଏଇଟା ଗ୍ୟାସ୍ର ଫ୍ଲେମ୍ ଏବେ ମୋର ହାଇରେ ଅଛି ଏବଂ ତେଲ ମଧ୍ୟ ଧୀରେ ଧୀରେ ଗରମ ହେଉଛି। ଏବେ ପିଠାଟାକୁ ଦେଲା ପରେ ପିଠାଟା ଧୀରେ ଧୀରେ ତେଲରେ ଭାସି ଉଠିବ ଏବଂ ଫୁଲିଯିବ ମଧ୍ୟ ଅଳ୍ପ ଅଳ୍ପ। ତାପରେ ଏଇଠି ଦେଖିବେ, ପିଠାଟା ଧୀରେ ଧୀରେ ନାଲି ହେଲା ପରେ ଏଇଟାକୁ ଓଲଟ ପଲଟ କରିକି ଆପଣ ଭଲ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବେ। ଏଇଠି ଦେଖନ୍ତୁ, ତେଲରେ ମୋର ଟିକେ ଆଗରୁ ମୁଁ ଏଥିରେ ଛାଣିଥିଲି, ତ ସେଥିପାଇଁ ଏଇଟା ଟିକେ ଫେଣ ହେଇଯାଇଛି। ନହେଲେ ନର୍ମାଲି ଭଲ ତେଲରେ କିଛି ବି ହେବନି। କିନ୍ତୁ ପିଠାଟା ମୋର ବହୁତ ଭଲ ଭାବରେ ଦେଖନ୍ତୁ କଲର୍ ଆସିଯାଇଛି। ଏଇଟା 3ରୁ 4 ମିନିଟ୍ ପରେ ପିଠାର କଲର୍ ଆସିଗଲାଣି, ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଛି। ଆଉ ଏମିତି ଭାବରେ ଓଲଟ ପାଲଟ କରିକି ଆମେ ପିଠାଟିକୁ ଭଲ ଭାବରେ ଛାଣି ନେବା। ଏବେ ଆମର ପିଠାଟା ପୁରା ଭଲ ଭାବରେ କ୍ରିସ୍ପି ହେଇଯାଇଛି। ଉପରଟା ଆପଣ ଛାଣିଲା ବେଳେ ଜଣାପଡ଼ିବ, ପୁରା ହାର୍ଡ଼ ଲାଗିବ ଯେମିତି। ତେଣୁ ଉପରେ କ୍ରିସ୍ପି ହେଇଥିବ ଏବଂ ଭିତରେ ଏହାର ସଫ୍ଟ ଥିବ। ତ ପିଠାଟି ଏଇଠି ଆମର 4ରୁ 5 ମିନିଟ୍ ଛାଣିଲା ପରେ ପିଠାଟା ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ମୁଁ ଏଇଠି ତେଲରୁ ପିଠାକୁ ବାହାର କରିନେବି। ଏମିତି ଭାବରେ ମୁଁ ଏଇଠି ବାକି ପିଠା ମଧ୍ୟ ସବୁ ଛାଣି ନେବି। ଏଇଟାକୁ ସବୁ ବାହାର କରିଦେଲା ପରେ ଆଉ ଯେଉଁ ପିଠା ମୁଁ ତିଆରି କରିକି ରଖିଛି, ତାକୁ ମଧ୍ୟ ଏଇ ତେଲରେ ଦେଇକି ସେମିତି ସେମ୍ ଉପାୟରେ ସବୁ ପିଠାକୁ ଏଇଠି ଛାଣି ସାରିଲା ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଏବେ ଏଠି ଦେଖନ୍ତୁ, ସବୁ ପିଠା ମୋର ଏବେ ଛଣା ହେଇଯାଇଛି। ଏଠି ଦେଖନ୍ତୁ, ପିଠାଟା ବହୁତ ବଢ଼ିଆ ହେଇଛି ଏବଂ ଗରମ ଗରମ ତ ଏଇଟା ପୁରା ଉପରୁ କ୍ରିସ୍ପି ଅଛି, ଭିତରୁ ମଧ୍ୟ ନରମ ରହିବ। ଖାଇବା ପାଇଁ ବହୁତ ଭଲ ଲାଗିବ। ପୁର ଦିଆହେଇଛି, ଭିତରେ ବହୁତ ବଢ଼ିଆ ମିଠା ଟେଷ୍ଟ ଲାଗିବ। ଏଇଠି ପ୍ରେସ୍ କଲା ପରେ ଆପଣ ଦେଖିକି ଜାଣିପାରୁଥିବେ ପିଠାଟା କେମିତି କ୍ରିସ୍ପି ହେଇଛି। ଏବେ ପିଠାଟା ଗରମ ଅଛି, ସେଥିପାଇଁ ବହୁତ ବଢ଼ିଆ କ୍ରିସ୍ପି ଅଛି। ଥଣ୍ଡା ହେଲେ କିନ୍ତୁ ଟିକେ ନରମ ହେଇଯିବ, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଭାଙ୍ଗିକି ମଧ୍ୟ ଦେଖାଇ ଦେଉଛି। ଭିତରଟା ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ପିଠାଟା ଏବଂ ଫ୍ଲଫି ଅଛି ଭିତରେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ତେଣୁ ଆପଣ ଘରେ ଟ୍ରାଏ କରିକି ମୋତେ ଜଣାଇବେ କମେଣ୍ଟ ଦ୍ୱାରା କେମିତି ଲାଗିଲା। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।